ଜହ୍ନ ବୁଲିବେ ଭାରତୀୟ। ଗଗନୟାନ ମିଶନ ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ହୋଇଛି। 2035 ସୁଦ୍ଧା ଭାରତ ମହାକାଶରେ ନିର୍ମାଣ କରିବ ସ୍ପେସ୍ ଷ୍ଟେସନ, ଆଉ 2040 ସୁଦ୍ଧା ପ୍ରଥମ ଭାରତୀୟ ଚନ୍ଦ୍ରକୁ ଯିବେ, ଅର୍ଥାତ୍ ଜହ୍ନ ବୁଲିବାର ସୁଯୋଗ ସୃଷ୍ଟି ହେବ। ଅକ୍ଟୋବର 21 ତାରିଖରେ Flight Test Vehicle Abort Mission 1 test କରାଯିବ। ଏଥିରେ କ୍ରୁ ଏସ୍କେପ୍ ସିଷ୍ଟମ ପାରଦର୍ଶିତାର ପ୍ରଦର୍ଶନ କରାଯିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ପ୍ରଥମ ମାନବବିହୀନ TV-D1 mission ଆସନ୍ତା 21 ତାରିଖରେ କରାଯିବ। ସିଷ୍ଟମର ପରୀକ୍ଷଣ ପାଇଁ ଆଉ ତିନିଟି TV-D2, TV-D3, TV-D4 test ହେବ। ଗଗନୟାନ ଅଭିଯାନରେ ମହାକାଶକୁ ମଣିଷ ପଠାଯିବ। ପୂର୍ବରୁ 2022ରେ ଏହି ମିଶନ ହେବାର ଥିଲା, ଏବେ 2025ରେ ଆରମ୍ଭ ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ଦୁଇଟି ମାନବବିହୀନ ଅଭିଯାନ ମଧ୍ୟ କରାଯିବ, ସେ ସମ୍ପର୍କରେ ବି ସୂଚନା ଦିଆଯାଇଛି। ଅର୍ଥାତ୍ 2035 ବେଳକୁ ଯେଉଁଭଳି ଭାବରେ ସ୍ପେସ୍ ଷ୍ଟେସନ ଭାରତ କରିବ, ତାପରେ 2040 ବେଳକୁ ପ୍ରଥମ ଭାରତୀୟ ସେଠାକୁ ମାନେ ଚନ୍ଦ୍ରପୃଷ୍ଠକୁ ବୁଲିବା ପାଇଁ ଯାଇପାରିବେ, ସେଠାରେ ଅବତରଣ କରିପାରିବେ। ଇଏ ଗୋଟେ ବଡ଼ ସୂଚନା, ବଡ଼ ଅଗ୍ରଗତି। ବିଶେଷ କରି ଚନ୍ଦ୍ରଯାନ 3ର ସଫଳତା ପରେ ଏ ପ୍ରକାରର, ତା ସହିତ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ସୂର୍ଯ୍ୟଙ୍କ ସମ୍ପର୍କରେ ଗବେଷଣା କରିବା ପାଇଁ ଆଦିତ୍ୟ L1 ମଧ୍ୟ ଆଗଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଭାରତ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ଉପଲବ୍ଧି ହାତକୁ ଆଣୁଛି। ଆଉ ତାରି ଭିତରେ ଯେହେତୁ ସମୀକ୍ଷା କରାଯାଇଛି, ବଡ଼ ସୂଚନା ନିଶ୍ଚୟ ରହିଛି, ବଡ଼ ଉପଲବ୍ଧି ମଧ୍ୟ ଆଗାମୀ ସମୟରେ ଆସିପାରେ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆଶା ସମସ୍ତଙ୍କର ରହିଥାଏ ଯେ ଚନ୍ଦ୍ରକୁ ଯିବେ, ଚନ୍ଦ୍ରକୁ ଆମେ ଯାନ ପଠେଇଲେ ବର୍ତ୍ତମାନ ମଣିଷ ସେଠାକୁ ଯାଇପାରିବ, ଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତର ଯେଉଁ ଗଗନୟାନ ମିଶନ ରହିଛି, ସେଇ ଜରିଆରେ 2040 ବେଳକୁ ମାନେ ସେଭଳି ବ୍ୟବସ୍ଥା ହେଇଥିବ, 2035 ବେଳକୁ ସ୍ପେସ୍ ଷ୍ଟେସନ ହେଇଯାଇଥିବ ଏବଂ ପ୍ରଥମ ଭାରତୀୟ ସେତେବେଳେ 2040 ବେଳକୁ ଯାଇପାରିବେ, ଏ ଆଶା ନିଶ୍ଚୟ ରହିଛି। ଏ ଗୋଟେ ଉପଲବ୍ଧିରେ ପରିବର୍ତ୍ତିତ ହେବ।
ଦେଖନ୍ତୁ, ଇସ୍ରୋ ତାର ଯାହା ଲକ୍ଷ୍ୟ ରଖିଥାଏ ତାକୁ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ହାସଲ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥାଏ। ଏଇଟା ଗୋଟିଏ ସୁଦୂର ପ୍ରସାରୀ ବା ଲମ୍ବା ଦୀର୍ଘ ମିଆଦୀ ହିସାବରେ ରିଭ୍ୟୁ ସମୟରେ ନିଷ୍ପତ୍ତି ନିଆଯାଇଛି ଯେ ଲକ୍ଷ୍ୟ ରଖାଯାଇଛି 2035 ବେଳକୁ ଆମେ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ଏବଂ 2040 ବେଳକୁ ମନୁଷ୍ୟ ମାନେ ଭାରତୀୟ ଜଣଙ୍କୁ ଚନ୍ଦ୍ରପୃଷ୍ଠକୁ ପଠେଇବା। ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଚନ୍ଦ୍ରରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିସାରିଛେ ଗତ ଅଗଷ୍ଟ ମାସରେ। ତ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବଡ ସଫଳତା। ଆଉ ଯେତେବେଳେ ଆମେ ଗଗନୟାନରେ ମଣିଷ ପଠେଇବା, ଯିଏକି ମହାକାଶ ରହି 7 ଦିନ ପରେ ଫେରିବେ, ସେତେବେଳେ ସେଇଟା ପୃଥିବୀ ନିକଟରେ ରହିବେ, ବେଶୀ ଦୂରକୁ ଯିବେ ନାହିଁ। ଲୋ ଆର୍ଥ ଅର୍ବିଟରେ ସେମାନେ ଘୁରିକି ପୁଣି ପୃଥିବୀକୁ ଫେରି ଆସିବେ। ସେଇଟା ମଧ୍ୟ ଆଉ ଗୋଟିଏ ପରୀକ୍ଷଣ ବୋଲି ଆମେ କହିପାରିବା। ତାପରେ ଧୀରେ ଧୀରେ ଆମର ସ୍ପେସର ଇସ୍ରୋର ଯାହା ସବୁ କାର୍ଯ୍ୟକ୍ରମ ରହିବ ତା ଉପରେ ନିଶ୍ଚିନ୍ତ ଭାବରେ ଆଲୋଚନା କରାଯାଇ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ ଲକ୍ଷ୍ୟ ରଖି ତାକୁ ହାସଲ କରିବା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ ପଦକ୍ଷେପ ଏବଂ ସେଥିରେ ଯଦି ଦେଶର ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ରହୁଛି ବା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ସମଗ୍ର ବୈଜ୍ଞାନିକ କମ୍ୟୁନିଟି ପାଇଁକା ଗୋଟେ ଉତ୍ସାହଜନକ ଖବର। ଆଉ ନିଶ୍ଚିନ୍ତ ଭାବରେ ଇସ୍ରୋର ବୈଜ୍ଞାନିକ ମାନେ ସଫଳତାର ସହିତ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି ନିଶ୍ଚିନ୍ତ ହାସଲ କରିପାରିବେ ବୋଲି ମୁଁ ଆଶା
ଡକ୍ଟର ପଟ୍ଟନାୟକ, ଯୋଉ ସୋପାନ ଗୁଡ଼ିକ ସମ୍ପର୍କରେ ଆପଣ ମଧ୍ୟ ସମ୍ୟକ ବ୍ୟାଖ୍ୟା କଲେ, ଅର୍ଥାତ୍ ପ୍ରତ୍ୟେକ ସୋପାନରେ ଆମେ ଟିକେ ଟିକେ ଆଗକୁ ବଢ଼ିବା, ଅର୍ଥାତ୍ କ୍ରମାନ୍ୱୟରେ ଆମେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛେ। ଆଉ ପ୍ରତ୍ୟେକ ସ୍ତରରେ ସୁରକ୍ଷା ଦୃଷ୍ଟିକୋଣଟି ଅତି ଗୁରୁତ୍ୱପୂର୍ଣ୍ଣ, ତା ଉପରେ ନିଶ୍ଚୟ ନଜର ଦିଆଯିବ। କାରଣ ମାନବବିହୀନ ଆଉ ମାନବ ସହିତ ବା ମଣିଷକୁ ଯେକୌଣସି ସ୍ଥାନକୁ, ମହାକାଶକୁ ହେଉ ଅବା ଯେଉଁ ଗଗନୟାନ ମିଶନ ରହିଛି ଚନ୍ଦ୍ରପୃଷ୍ଠକୁ ହେଉ, ପ୍ରତ୍ୟେକ ସ୍ତରରେ ଆମକୁ ସୁରକ୍ଷା କେମିତି, ଯେଉଁ ବ୍ୟକ୍ତିବିଶେଷ ଯାଉଛନ୍ତି ତାଙ୍କର ସେ କେମିତି ସୁରକ୍ଷିତ ରହିପାରିବେ, ତାପରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯିବ। ଆଉ ପ୍ରତ୍ୟେକ ସ୍ତରରେ ସେ ପ୍ରକାର ସଫଳତା କେମିତି ପାଇବା ସେ ଦିଗରେ ପଦକ୍ଷେପ ନିଆଯିବ।
ନିଶ୍ଚିନ୍ତ ଭାବରେ ଯେକୌଣସି ଗୋଟିଏ ମନୁଷ୍ୟ ସହିତ ଯାନ ଯିବ ତାର ସୁରକ୍ଷା ନିହାତି ଜରୁରୀ ଅଟେ। ସେଥିପାଇଁକା ଆଗାମୀ 21 ତାରିଖ ଦିନ ଆମର ଗୋଟେ module, crew escape module test କରାଯାଉଛି ଇସ୍ରୋ ପକ୍ଷରୁ, ଯୋଉଥିରେ କି ଯଦି କୌଣସି ସମ୍ଭାବ୍ୟ ଦୁର୍ଘଟଣା ହୁଏ ତାହେଲେ ଆମେ ସେମାନେ କେମିତି ବାହାରି ଆସି ସେଠୁ ପହଞ୍ଚି ପାରିବେ। ତ ଯୋଉ ଭଳିଆ ଗୋଟେ ଯାନ ଯୋଉଥିରେ କି ଆମର ମହାକାଶଚାରୀ ମାନେ ବସିବେ, ଠିକ ସେତିକି ଓଜନର ସେତିକି ଆକାରର ଗୋଟିଏ ଯାନକୁ ଏବେ 17 କିଲୋମିଟର ଉପରକୁ ନିଆଯିବ। ସେଇଠି ଗୋଟେ ବିସ୍ଫୋରଣ, ଆର୍ଟିଫିସିଆଲ ବିସ୍ଫୋରଣ କରାଯିବ, ଯାହାଫଳରେ କି ଅଲଗା ହେଇ ଚାଲି ଆସିବ ଏବଂ ଅଲଗା ହେଇ ଆମର ଶ୍ରୀହରିକୋଟା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ସମୁଦ୍ରରେ ପଡିବ। ତ ସେଗୁଡ଼ିକ ସବୁ ପ୍ଲାନିଂ କରାଯାଇଛି। ତ ସେଇଟା ଗୋଟେ ପରୀକ୍ଷଣ। ଏଇଭଳିଆ ଆହୁରି ମାନେ ଅତି କମରେ 5-6ଟି ପରୀକ୍ଷଣ କରାଯିବ, ଯେତେବେଳେ କି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିବ, କିପରି ଆମେ ମଣିଷ ମାନଙ୍କୁ ବା ଆମର ଯୋଉ ମହାକାଶଚାରୀ ମାନେ ଯାଇଥିବେ ତାଙ୍କୁ ଆମେ ଫେରେଇ ଆଣିପାରିବା।
ଅର୍ଥାତ୍ ଲକ୍ଷ୍ୟକୁ ଯେମିତି ଆମେ କଳ୍ପନା କରୁଛେ, ତା ସହିତ ବିପଦକୁ ମଧ୍ୟ କଳ୍ପନା କରି ସେଭଳି ପରିବେଶ ସୃଷ୍ଟି କରିପାରିବା, ଯାହାଦ୍ୱାରା ଆମେ ଯଦି ସେଭଳି ବିପଦ ଆସେ ତାର ମୁକାବିଲା କରିପାରିବା, ଏ ଉଦ୍ଦେଶ୍ୟ ରହିଛି।
ହଁ, ନିଶ୍ଚିନ୍ତ ଭାବରେ। ସବୁ ଜିନିଷ ମାନେ ବିଶେଷ କରି ଯଦି ମନୁଷ୍ୟ ଯାଉଛନ୍ତି, ଆମକୁ ଆହୁରି ମାନେ 100%ଠୁ ଅଧିକ ସତର୍କ ହବା ଦରକାର। ତେଣୁ ସେଥିପାଇଁକା ଆମେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ବହୁତ ବାର କରିବା ଦରକାର ଆଉ ତାକୁ ବାରମ୍ବାର କରିବା ଦରକାର। ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେ 100% ସଫଳ ହେଲା ପରେ ଯାଇ ମଣିଷ ପଠେଇବାର ଯୋଜନା କରିବା। ତେଣୁ ନିହାତି ଭାବରେ ତା ପୂର୍ବରୁ ପରୀକ୍ଷଣ ଗୁଡ଼ିକ ବହୁତ ଆବଶ୍ୟକ ଏବଂ ବହୁତ ଜରୁରୀ ମଧ୍ୟ। ପ୍ରତ୍ୟେକ ଦେଶ ଏଇଭଳିଆ ପଦକ୍ଷେପ ନେଇଥାନ୍ତି। ସବୁ ପ୍ରକାର ସମ୍ଭାବ୍ୟ ବିପଦକୁ ଆଖି ଆଗରେ ରଖି ବା ଚିନ୍ତା କରି ସେଇଭଳିଆ ପଦକ୍ଷେପ ବା ପରୀକ୍ଷଣ ଗୁଡ଼ିକ କରାଯାଇଥାଏ।
ଡକ୍ଟର ପଟ୍ଟନାୟକ, ଆମେ ଯେମିତି ଦେଖିଛେ, ମାନେ ଚନ୍ଦ୍ରଯାନ 3 ହଉ ଅବା ଆଦିତ୍ୟ L1 ହଉ, ତାର ଉତ୍କ୍ଷେପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଉପଲବ୍ଧି ଆମେ ରଖିଛେ, ସେଇ ଆଧାରରେ କୁହାଯାଇପାରିବ ଯେ ଯେମିତି ଯେଉଁ ଆକଳନ ଆମେ କରିଥିଲେ ଆଉ ଯେଉଁଭଳି ଭାବରେ ଡିଜାଇନ ପ୍ଲାନିଂ କରିଥିଲେ, ଠିକ୍ ସେଇଭଳି ଢଙ୍ଗରେ ଉଭୟ କ୍ଷେତ୍ରରେ ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ଉଭୟ ଅଗ୍ରସର ହେଇଥିଲେ। ଅନ୍ତତଃ ଗୋଟେ ବଡ଼ ସଫଳତା ତା ଅର୍ଥ ଆମେ ଆଶା କରିପାରିବା, ଯେତେବେଳେ ମାନବ ସହିତ ଗୋଟିଏ ଯାନକୁ ପ୍ରେରଣ କରାଯିବ।
ଦେଖନ୍ତୁ ବାବୁ, ଏଇ ଯୋଉ ଯାନ କଥା ଯୋଉଠି କହିଲେ, ସେଗୁଡ଼ିକ ଆମେ କହିପାରିବା ଗୋଟେ ଛୋଟ ଅଭିଯାନ ବୋଲି, ମାନେ ପ୍ରାରମ୍ଭିକ ଷ୍ଟେଜରେ ପରୀକ୍ଷାରେ ଅଛି। କାରଣ ତାର ଆକାର ଯାହା, ଗୋଟେ ମଣିଷକୁ ନେଇକି ଯିବାର ଯୋଉ ଯାନଟି ହବ, ତାଠୁ ପାଖାପାଖି 20ରୁ 25 ଗୁଣ ବଡ ହବ। ଆଉ ସେଥିପାଇଁକା ତାର କଣ୍ଟ୍ରୋଲ କରିବା ସେତେ ମାନେ କଷ୍ଟକର ହେଇପଡିବ ଆଉ ସେଗୁଡା ପୁରା ଆକୁରେଟ ହବା ଦରକାର। ତେଣୁ ସେଥିପାଇଁକା ଆମେ ଧୀରେ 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 ତାର ଆକାର ବଡ କରୁଛେ। ପ୍ରଥମେ ଗୋଟେ ଡମି ପଠେଇବା ମହାକାଶକୁ, ସେଥିରେ ଗୋଟେ ରୋବୋଟ ଯିବ, ସେମାନେ ଯାଇ ଫେରି ଆସିବେ। ତ ପୃଥିବୀ ନିକଟକୁ ଯାଇକି ଫେରି ଆସିବାଟା ସହଜ, କିନ୍ତୁ ଚନ୍ଦ୍ରକୁ ଯାଇ ଫେରି ଆସିବା ନିଶ୍ଚୟ ଗୋଟେ ଜଟିଳ ବ୍ୟାପାର ଅଟେ। ତେଣୁ ସେଇଗୁଡ଼ିକ ସବୁ ମ୍ୟାଥମେଟିକାଲି ବା ଆମେ କମ୍ପ୍ୟୁଟର ସିମୁଲେସନ ମାଧ୍ୟମରେ ପ୍ରଥମେ ତାକୁ ପରୀକ୍ଷଣ କରିଦିଆଯାଉଛି, ତାପରେ ତାକୁ ପ୍ରାକ୍ଟିକାଲି କରାଯାଉଛି, ବିନା ମଣିଷରେ କରାଯିବ, ତାପରେ ପୁଣି ତାକୁ ଆମେ ପ୍ରକୃତ ମଣିଷ ପଠେଇକିରି ପରୀକ୍ଷଣ କରିବା। ତେଣୁ ସେଇ ସବୁ ଗୁଡ଼ିକ ବହୁତ ମାନେ କମ୍ପ୍ଲିକେଟେଡ ଆଉ ଲଙ୍ଗ, ମାନେ ବହୁତ ସମୟ ସାପେକ୍ଷ ପ୍ରୋଗ୍ରାମ। ତେଣୁ ଗୋଟେ ଗୋଟେ ଅଭିଯାନ 5 ବର୍ଷ 10 ବର୍ଷ ଲାଗିପାରେ। ଯେତେବେଳେ ପ୍ରଥମ ଥର ପାଇଁକା ଆମେରିକା ପଠେଇଥିଲା ମଣିଷ ଚନ୍ଦ୍ରକୁ, ସେ 10 ବର୍ଷ ସମୟ ତାଙ୍କୁ ଲାଗିଥିଲା। ଆଉ ସେତେବେଳେ ପୁଣି ମାନେ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇ କରିଥିଲେ। ତ ନିଶ୍ଚିନ୍ତ ଭାବରେ ଆମେ ଯୋଉ 20 ବର୍ଷ ସମୟ ରଖିଛେ ପାଖାପାଖି ବା 17 ବର୍ଷ, ନିଶ୍ଚିନ୍ତ ଆ ଭିତରେ ଆମେ ସଫଳ ହେଇପାରିବା ବୋଲି ଆମେ ଆଶା କରୁଛୁ। କାରଣ ଆମେ ବହୁତ କ୍ଷେତ୍ରରେ ଆଗକୁ ମାନେ ସଫଳତା ପାଇସାରିଲେଣି। ପ୍ରଥମେ ଆମେ ଚନ୍ଦ୍ରରେ ଓହ୍ଲେଇ ସାରିଲେଣି, ନିକଟରେ ଗଗନୟାନ ପଠେଇବା ଯୋଉଟା କି ସଫଳତା ହବ ବୋଲି ଆମେ ସମସ୍ତେ ଆଶାବାଦୀ, କାରଣ ତାର ପରୀକ୍ଷଣ ସବୁ ଚାଲିଛି, ସଫଳତାର ସହିତ ହଉଛି। ତ ନିଶ୍ଚିନ୍ତ ଭାବରେ ଏଇଭଳିଆ ଗୋଟେ ସଫଳତା ଆମେ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ନିର୍ଦ୍ଧାରିତ ସମୟରେ ପାଇପାରିବା ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।